ବର୍ତ୍ତମାନ ଏକ ବଡ଼ ଖବର, ସେଞ୍ଚୁରିଆନ୍ ଟେଷ୍ଟର ତୃତୀୟ ଦିନରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 327 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନର ଅସମାପ୍ତ 3 ୱିକେଟ୍ରେ 272 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭାରତ। ମାତ୍ର 55 ରନ୍ ଯୋଡ଼ିଥିଲା। ଏହି ସମୟ ଭିତରେ 7ଟି ୱିକେଟ୍ ଖସାଇଦେଲେ ଦକ୍ଷିଣ ଆଫ୍ରିକାର ବୋଲର। ଏଙ୍ଗିଡି ସର୍ବାଧିକ 6ଟି ୱିକେଟ୍ ନେଇ ଭାରତର ବ୍ୟାଟିଂ ବିପର୍ଯ୍ୟୟର କାରଣ ପାଲଟିଥିଲେ। ପ୍ରଥମ ଦିନରୁ ଆଶା କରାଯାଉଥିଲା ଭାରତ ଏକ ବଡ଼ ସ୍କୋର କରିବ। ଗତକାଲି ବର୍ଷା ଯୋଗୁଁ ଦ୍ୱିତୀୟ ଦିନ ଖେଳ ବନ୍ଦ ରହିଥିଲା। ଭାରତ ପକ୍ଷରୁ ଲୋକେଶ ରାହୁଲ ସର୍ବାଧିକ 123 ରନ୍ କରିଥିଲେ। ମୟଙ୍କ ଅଗ୍ରୱାଲ 60, ରାହାଣେ 48 ଏବଂ କୋହଲି 35 ରନ୍ କରିଥିଲେ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଅଗ୍ରୱାଲ। ପ୍ରମୁଖ କାରଣ ସବୁ କ'ଣ ରହିଲା? ଆରମ୍ଭରୁ ତ ଭଲ ଖେଳିଲେ, କିନ୍ତୁ ହଠାତ୍ ଆଜି ବ୍ୟାଟିଂ ବିପର୍ଯ୍ୟୟ ପଛର କାରଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ତ ଓପନିଂ ତ ୱାନ୍ ଅଫ the best ହେଇଥିଲା। 117ରେ ଆପଣଙ୍କର ଗୋଟେ ୱିକେଟ ଡାଉନ ହେଇଥିଲା। ତେଣୁ ଏକ୍ସପେକ୍ଟ କରୁଥିଲୁ ଆରାଉଣ୍ଡ 400+ ହେଲେ ଏଇ ପର୍ଟିକୁଲାରଲି ଗ୍ରାଉଣ୍ଡରେ ବହୁତ ଭଲ ଆଡଭାଣ୍ଟେଜ ହେଇଥାନ୍ତା ଭାରତ ଟିମରେ। କିନ୍ତୁ ଏଇ ଯୋଉ କାଲିକା ଯୋଉ ବର୍ଷା ହେଇଥିଲା, ଯୋଉ ସେ ତା ଦେହରେ ଯୋଉ ୱେଦରଟା ନିଶ୍ଚୟ ତାର ଯୋଉ ଗ୍ରାଉଣ୍ଡ ୱେଦରଟା ନିଶ୍ଚୟ ଚେଞ୍ଜ ହେଇଛି, ଯୋଉଟା କି ସିମରକୁ ବହୁତ ହେଲ୍ପ ମିଳେ, ନର୍ମାଲି ମିଳେ। ଆପଣ ଯୋଉଟା ତାକୁ କୁହନ୍ତି ଆମେ ହେଭି ୱେଦର। ହେଭି ୱେଦର ମାନେ ଟିକେ ଥଣ୍ଡା ଯଦି ଥିବ କି ପବନ ଥିବ, ତାହେଲେ ଏଇ ୱେଦରରେ ବେସିକାଲି ସିମର୍ସକୁ ବହୁତ ଆଡଭାଣ୍ଟେଜ ମିଳେ। ଆଉ ମାନେ ମତେ ଲାଗୁଛି ଆଜିକା ଯୋଉ ଆଜି ବହୁତ ବଡ ଆଡଭାଣ୍ଟେଜ ସେଥିପାଇଁ ନିଗିଡିକୁ ଆଉ ରାବଡାକୁ ମିଳିଛି, ଯୋଉଟା କି ସେଟାକୁ ସେ ପୁରା ଫୁଲ ୟୁଟିଲାଇଜ କଲେ। କିନ୍ତୁ ମତେ ଲାଗୁଛି ଇଣ୍ଡିଆ ଭାରତ ଟିମ୍ ମଧ୍ୟ ଆଡଭାଣ୍ଟେଜ ପୋଜିସନ ରହିବେ, କାହିଁକି ସେ ଏଇ ୱେଦରରେ ପୁଣି ବ୍ୟାଟିଂ କରିବାକୁ ଯିବେ ସାଉଥ ଆଫ୍ରିକା, ତ ମତେ ଲାଗୁଛି ତାଙ୍କ ପାଇଁ ବି ଏଇଟା କଷ୍ଟ ହବ।
କିନ୍ତୁ ଆପଣଙ୍କୁ ଲାଗୁନି ଗୋଟେ ପ୍ଲେୟାରକୁ, ଗୋଟେ ଟିମ୍କୁ ରଣନୀତି ବୁଝିବାକୁ ସହଜ ହୋଇଯିବ ଯଦି ଆପଣଙ୍କ ପ୍ରତିପକ୍ଷ ଟିମ୍ ବ୍ୟାଟିଂ ବିପର୍ଯ୍ୟୟ ହୋଇଛନ୍ତି, ପରେ ପରେ ପରବର୍ତ୍ତୀ ଯେଉଁ ଟିମ୍ ଆସିବେ ସେମାନେ ଅନ୍ତତଃ ପକ୍ଷେ ଟିକେ ବୁଝିଯିବେ, ଜାଣିଯିବେ ଯେ ପାଗ କେମିତି ଅଛି ଏବଂ ଆମକୁ କେମିତି ଖେଳିବାର ଅଛି?
ବଟ୍ ଏଇ ଲେଭେଲରେ ଆଜ୍ଞା ବଲ୍ ଯଦି ଭଲ ବଲ୍ ପଡିବ, ତ କମିଟ୍ କରିବାକୁ ବାଧ୍ୟ ହେଇଯିବ। ଖେଳି ଖେଳିକି ସେମାନେ ୱିକେଟ ନେବେ। ଏ ଯେମିତି ଆମ ଭାରତ ଟିମକୁ ସେମାନେ ଯୋଉ ଅନପ୍ଲେଏବଲ ଡେଲିଭରି ଥିଲା ଯେମିତି, ଆଉ ସେଇ ପାଇଁ ଆମର ଯୋଉ ଲୋଅର ଏଣ୍ଡ ଷ୍ଟାର୍ଟିଂ ରୁ ଦେଖନ୍ତୁ, ରିଷଭକୁ ନେଇ ନିଅନ୍ତୁ କି ଅଶ୍ୱିନୀକୁ ନିଅନ୍ତୁ, ଶାର୍ଦୁଲ ଠାକୁରକୁ ନିଅନ୍ତୁ, ସମସ୍ତେ ଏଇ ଭାବରେ ଆଉଟ ହେଲେ। ତ ତାଙ୍କର ବି ସେଇଭଳିଆ ସିଚୁଏସନ ହବ। ସେ ଯେତେ ରଣନୀତି କଲେ ବି କିନ୍ତୁ କରି ଏଇ ଯୋଉ ୱେଦର ଆଡଭାଣ୍ଟେଜ ଟା ନିଶ୍ଚୟ ସିମରକୁ ମିଳିବ, ଯୋଉଟା କି ନିଶ୍ଚୟ ଆମର ଯୋଉ ବହୁତ ଭଲ ଭଲ ଦିଟା ମାନେ ତିନିଟା ଯାକ ସିମର, ପର୍ଟିକୁଲାରଲି ବୁମରା, ସାମି ଆଉ ଆପଣଙ୍କର ସିରାଜ, ଇନଫ୍ୟାକ୍ଟ ଇଭନ ଶାର୍ଦୁଲ ଠାକୁର ବି ଏଇଠି ବହୁତ ବହୁତ ହି ଆଡଭାଣ୍ଟେଜ ରହିବ। ତାଙ୍କ ବଲର ସ୍ପିଡ ମଧ୍ୟ ଟିକେ କମ ହେଇପାରେ, କିନ୍ତୁ ତାଙ୍କର ଯୋଉ ମୁଭମେଣ୍ଟ ଅଛି, ଯୋଉ ଏରିଆରେ ମୁଭମେଣ୍ଟ କରାଏ, ସେଟା ଅନପ୍ଲେଏବଲ ଡେଲିଭରି ହବ। ତ ମତେ ଲାଗୁଛି ଆଜିକା ଦିନରେ ନିଶ୍ଚୟ ଭାରତର ଯୋଉ ପେସ୍ ବୋଲର ମାନେ ନିଶ୍ଚୟ ଗୋଟେ ସକ୍ସେସଫୁଲ ଗୋଟେ ଭଲ ମାନେ ଭଲ ପ୍ରଦର୍ଶନ କରିକି ନିଶ୍ଚୟ ଗୋଟେ ଏମିତି ଭଲ ମାନେ କମ ରନରେ ସାଉଥ ଆଫ୍ରିକାନ ଟିମକୁ ନିଶ୍ଚୟ ସେମାନେ ଆଡଭାଣ୍ଟେଜରେ ରହିବେ।
ଦକ୍ଷିଣ ଆଫ୍ରିକା ନିଜ ମାଟିରେ ଖେଳୁଛି, ଇଏ ତା ପାଇଁ ଗୋଟେ ଆଡଭାଣ୍ଟେଜ ହେବ। ଏ ପାଗ ସହିତ ସେମାନେ ଖାପ ଖୁଆଇକି ଅନେକ ମ୍ୟାଚ୍ ଖେଳିଛନ୍ତି, ଏଇ ଗ୍ରାଉଣ୍ଡରେ ଖେଳିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଏଇ ପାଗ ସହିତ ସଂଘର୍ଷ କରୁଥିବା ବର୍ତ୍ତମାନ ପ୍ରଥମ ଇନିଂସରୁ ଦେଖିବାକୁ ମିଳୁଛି।
ଅଫକୋର୍ସ ଆଡଭାଣ୍ଟେଜ ଗ୍ରାଉଣ୍ଡରେ ହେଲେ ବି ଏଇ ୱେଦରରେ ଆମର ଅବିକା ଯୋଉ ଭାରତ ଟିମ୍ ଯୋଉ ଅଛି, ତା ପର୍ଟିକୁଲାରଲି କମ୍ବିନେସନ ସେମିତି ଅଛି କି ଅବିକା ଯୋଉଠି ବି ଗେମ୍ ହେଲେ ଆମର ସେଇ ହିସାବରେ ପ୍ଲେୟର୍ସ ମାନେ ଆଭେଲେବଲ ଅଛନ୍ତି। ଫର ଏକ୍ସାମ୍ପଲ, ଯଦି ଏଟା ସଫ୍ଟ ୱିକେଟ ହେଇଥାନ୍ତା, ଯୋଉଟା କି ସ୍ପିନରକୁ ଆଡଭାଣ୍ଟେଜ ମିଳିବ, ତାପରେ ଆମ ପାଖେ ବହୁତ ଭଲ ଭଲ ସ୍ପିନର ଅଛି, ତାକୁ ସେଇ ଏଇଠି ଖେଳେଇଥାନ୍ତି, ସିମରକୁ ଡ୍ରପ୍ କରିଥାନ୍ତେ। ଅବିକା ସିନ୍ସ ଏ ୱେଦରଟା ଆଉ ପର୍ଟିକୁଲାରଲି ଯୋଉ ଆପଣଙ୍କ ଯୋଉ ପିଚ୍ ଅଛି, ସେଟା ବାଉନ୍ସି ପିଚ୍ ଅଛି, ଯୋଉଟା କି ବହୁତ ଆଡଭାଣ୍ଟେଜ ମିଳିବ ସିମରକୁ। ତ ସେଇ ହିସାବରେ ଆମର ଅବିକା ଯୋଉ ମେନ୍ ମେନ୍ ବୋଲର ଆମେ ଆମକୁ ତାକୁ ଖେଳଉଛୁ, ତ ଯୋଉଟା କି ନିଶ୍ଚୟ ଭାରତକୁ ଆଡଭାଣ୍ଟେଜ ନିଶ୍ଚୟ ରହିବ। କିନ୍ତୁ ଅବିକା ସିଚୁଏସନ ସେମିତି ଅଛି, ଭାରତ ଟିମର ଯୋଉ ଆପଣଙ୍କୁ ବେଞ୍ଚ ଷ୍ଟ୍ରେନ୍ଥ ଏତେ ବଢିଆ ଅଛି କି କୌଣସି ଯଦି ଅପୋନେଣ୍ଟ ଟିମ୍ ଯେତେ ସିଚୁଏସନକୁ ଯାହା ବି ହେଲେ ବି, ଯାହା ବି ନେଲେ ବି, ଭାରତ ଟିମର ପ୍ଲେୟାର ଏମିତି ଅଛନ୍ତି ଯୋଉଟା କି ସେ ସିଚୁଏସନକୁ ସେମାନଙ୍କୁ ଫେସ୍ କରିକି ଭାରତକୁ ଜିତିବା ପାଇଁ ଉଦ୍ୟମ କରିବେ।
ଲୁଙ୍ଗି ଏକା ନେଇଛନ୍ତି 6ଟି ୱିକେଟ୍। ଆପଣ ଲୁଙ୍ଗିଙ୍କ ଜାଗାରେ କାହାକୁ ଦେଖିବେ ଭାରତୀୟ ଦଳର?
I think ଆମର ଯୋଉ ଅଛି, ଆମର ପୁରା ଟିମ୍, ଆମର ଯୋଉ ବୋଲର ପର୍ଟିକୁଲାର ସାମି, ବୁମରା ଆଉ ଏମାନେ ତ ବହୁତ ହି କମ୍ପିଟେଣ୍ଟ ଅଛି। ଆଙ୍କର କହି ହଉନି ଆଜି କିଏ ସକ୍ସେସ ହବ। କିନ୍ତୁ ଏଇ ଯେତିକି ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କର ନିଶ୍ଚୟ ମୁଁ ଏତିକି କହିବି କି ସେମାନେ ମାନେ ଏତେ ଏକ୍ସପିରିଏନ୍ସ ଅଛି, ଆଉ ପର୍ଟିକୁଲାରଲି ଫରେନ୍ ଆମେ ଯଦି ଅଷ୍ଟ୍ରେଲିଆ ସିରିଜରେ ସେମାନଙ୍କର ଯିଏ ଯିଏ ଖେଳିଛନ୍ତି, ବହୁତ ଏକ୍ସଟ୍ରିମ୍ ପରଫର୍ମାନ୍ସ କରିଛି, ଆଉ ଇଭେନ୍ ଲଟ୍ ଅଫ କନଫିଡେନ୍ସ ଅଛି ଭିତରେ। କାହିଁକି ଯଦି ଆମେ ଅଷ୍ଟ୍ରେଲିଆରେ ଜିତି ପାରୁଛୁ, ଇଂଲଣ୍ଡରେ ଯଦି ସିରିଜ ଜିତି ପାରୁଛୁ, ଆଉ ସାଉଥ ଆଫ୍ରିକା କାହିଁ ଜିତିବୁନୁ? ତାପରେ ପ୍ଲସ୍ ରାହୁଲ ଦ୍ରାବିଡର ଯୋଉ କୋଚିଂ ଆସାଇନମେଣ୍ଟ ଅଛି, ଫାର୍ଷ୍ଟ ଆସାଇନମେଣ୍ଟ, ସେ ଗୋଟେ ନିଶ୍ଚୟ ସେମିତି ଗୋଟେ ସିଚୁଏସନ ଆଉ ଗୋଟେ ଭିକ୍ଟ୍ରି ନେବା ପାଇଁ ଚେଷ୍ଟା କରିବେ, ଯୋଉଟା କି ତାଙ୍କୁ ଲୋକ ମନ କରିବେ କି he is one of the best coach.
ପ୍ରଥମ ଝଟକା ଏବେ ସାଉଥ ଆଫ୍ରିକାକୁ ଲାଗିଛି, ପ୍ରଥମ ୱିକେଟ୍ ଯାଇଛି। ଗୋଟେ ଖୁସି ଖବର କୁହାଯାଇପାରେ ଟିମ୍ ଇଣ୍ଡିଆ ପାଇଁ।
ହଁ, ଅବଭିୟସଲି, 100%, 100%। ଆମେ ନିଶ୍ଚୟ ଝଟକା ତାଙ୍କର ମେନ୍ ତାଙ୍କର ଦେଖନ୍ତୁ, ସାଉଥ ଆଫ୍ରିକାରେ ଦେଖିବେ ନା, ଆପଣଙ୍କର ଯୋଉ ଫାର୍ଷ୍ଟ ଚାରିଟା ପାଞ୍ଚଟା ବ୍ୟାଟ୍ସମ୍ୟାନ ହିଁ ଭଲ ଅଛନ୍ତି। ଆଉ ତାଙ୍କର ଯୋଉ ମେନ୍ ଆଗ ପୁରୁଣା ପ୍ଲେୟାର ଯୋଉ ଅଛନ୍ତି, ଫାଫ ନିଅନ୍ତୁ, ଏବି ଡି ଭିଲିୟର୍ସ ନିଅନ୍ତୁ, ଆମଲା ଅଛନ୍ତି, ତାଙ୍କର ଯୋଉ ମାନେ ରିଏଲି ମ୍ୟାଚ ୱିନର ପ୍ଲେୟାର ମାନେ ନାହାନ୍ତି ଅବିକା। ତ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଭାରତ ଟିମ୍ ପାଇଁ।
ବୁମରାହଙ୍କ ହାତରେ ଗୋଟେ ବଡ଼ ସଫଳତା ହାତରେ ଲାଗିଛି ଏବଂ ଏକଥା କୁହାଯାଇପାରେ ଡିନ୍ ଏଲଗରକୁ ଆଉଟ୍ କରାଯାଇଛି। ଆପଣ ବର୍ତ୍ତମାନ ଲୁଙ୍ଗିଙ୍କ ଜାଗାରେ ବୁମରାହଙ୍କୁ ଦେଖିବାକୁ ପାଇବେ ଆଗାମୀ ସମୟରେ?
ଅଫକୋର୍ସ, ବୁମରା କାହିଁକି, ଆମ ଇଭେନ୍ ସାମି ବହୁତ ଡିଫିକଲ୍ଟ ହବ ଏଇ ପର୍ଟିକୁଲାରଲି ଏଇ କଣ୍ଡିସନ୍ସରେ ଫେସ୍ କରିବା ପାଇଁ। ଆଉ ମହମ୍ମଦ ସିରାଜ ପର୍ଟିକୁଲାରଲି ଏତେ ଫୁଲ ଅଫ ଏନର୍ଜି ଅଛି, ଏତେ କ୍ୱିକ୍ ଅଛି, ଆଉ ବହୁତ ବହୁତ କନଫିଡେନ୍ସ ଅଛନ୍ତି, ଆଉ ବହୁତ ଏନର୍ଜି ଅଛି, ୟଙ୍ଗ ପ୍ଲେୟାର ଅଛି। ତେଣୁ ଆମେ ଗୋଟେ ଏକ୍ସପେକ୍ଟ କରୁଛୁ କି ମହମ୍ମଦ ସିରାଜକୁ, ମତେ ଲାଗୁଛି ଏଇ ଯୋଉ କଣ୍ଡିସନ୍ସ କୁ ଦେଖିଲେ I think most difficult ହବ ଯୋଉ ପ୍ଲେୟାରକୁ ଫେସ୍ କରିବାକୁ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ହଉଛି ମହମ୍ମଦ ସିରାଜ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ। ଭାରତ 327 ରନ୍ରେ ଅଲ୍ ଆଉଟ୍ ହୋଇଛି ଏବଂ ତାରି ଭିତରେ ଏବେ ଜଷ୍ଟ କିଛି ସମୟ ହେବ, ମାନେ ବହୁତ କମ୍ ସମୟ ଭିତରେ ମାତ୍ର 2 ରନ୍ରେ ପ୍ରଥମ ସଫଳତା ଭାରତ ଖାତାକୁ ଯାଇଛି। ଡିନ୍ ଏଲଗର ଆଉଟ୍ ହୋଇଛନ୍ତି, ବୁମରାହ ବୋଲିଂ କରୁଥିଲେ ଏବଂ ପନ୍ତଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ଶିକାର ହୋଇଛନ୍ତି। ବର୍ତ୍ତମାନ ଆଉ ଏକ ବଡ଼ ଖବର କୁହାଯାଇପାରେ।